ଦାମନଯୋଡି ଆଦର୍ଶ ଥାନାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ପୋଲିସ ଅଧିକାରୀମାନଙ୍କୁ ବଦଳି କରିବା ପାଇଁ ସାଧାରଣରେ ଦାବି। ଦାମନଯୋଡି ଆଦର୍ଶ ଥାନା ଅଧୀନରେ ନାଲକୋ ଆଲୁମିନା କାରଖାନା ରହିଛି। ନାଲକୋ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସ୍ଥାୟୀ ହୁଅନ୍ତୁ ଅଥବା ଅସ୍ଥାୟୀ ହୁଅନ୍ତୁ ଓ ନୂତନ ଭାବେ କାମ କରିବାକୁ ହେଲେ ପ୍ରଥମେ ନାଲକୋ କମ୍ପାନୀର ପ୍ରବେଶ କରିବା ପାଇଁ ଗେଟ୍ ପାସ୍ ଆବଶ୍ୟକ ହୋଇଥାଏ। ତେବେ ଗେଟ୍ ପାସ୍ ପାଇବାକୁ ହେଲେ ପ୍ରଥମେ ନିକଟସ୍ଥ ଥାନାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଁ ଉକ୍ତ ଥାନାକୁ ଯାଆନ୍ତି, ତେବେ ଥାନାର ଏଏସ୍ଆଇ ସେମାନଙ୍କୁ ହାତଗୁଞ୍ଜା ମାଗିଥାନ୍ତି ଓ ହାତଗୁଞ୍ଜା ନଦେଲେ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼ିଥାଏ ବୋଲି କୋରାପୁଟ ମାଳି ସମାଜର ଅଧ୍ୟକ୍ଷ ଦାଶରଥୀ ମାଳି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ଥାନା ଅଞ୍ଚଳରେ ଚୋରା ଦେଶୀ ମଦ, ଡ୍ରଗ୍ସ ଓ ଜୁଆ ଖେଳ ଚାଲୁଥିଲେ ମଧ୍ୟ ପୋଲିସ ହାତ ଖାଲି କରି ବସୁଛି। ତେବେ ଏସବୁ ଚୋରା ବେପାରୀ ଓ ମାଫିଆଙ୍କ ସହିତ ଉକ୍ତ ଥାନାର କିଛି କର୍ମଚାରୀଙ୍କ ସହିତ ସେମାନଙ୍କର ମଧୁଚନ୍ଦ୍ରିକା ରହିଛି ବୋଲି ଶ୍ରୀ ମାଳି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଜିଲ୍ଲା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିୟମାନୁଯାୟୀ ଜଣେ କର୍ମଚାରୀ କୌଣସି ସରକାରୀ ବିଭାଗରେ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ସେ ଦୃଷ୍ଟିରୁ ଦାମନଯୋଡି ଆଦର୍ଶ ଥାନାରେ ବାବୁମାନେ 4 ବର୍ଷରୁ 5 ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ କାହିଁକି ଅନ୍ୟତ୍ର ବଦଳି କରାଯାଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ କର୍ମଚାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ ରହିଲେ ସେଠି ଶାସନ ଢିଲା ହେବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର 3 ବର୍ଷିଆ ନିୟମ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଏସ୍ପି ତୁରନ୍ତ 3 ବର୍ଷରୁ ଅଧିକ ଦିନ ରହିଥିବା କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି କରିବାକୁ ଶ୍ରୀ ମାଳି ଦାବି କରିଛନ୍ତି। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।